ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପାଇଁ ଆଉ ଏକ ପଦକ୍ଷେପ। ବିଭିନ୍ନ ଅନୁଷ୍ଠାନକୁ ଦିଆଯିବ ରଥଚକ। ସୁସଂଗଠିତ ଢଙ୍ଗରେ ମହାପ୍ରଭୁଙ୍କର ରଥଚକ ପ୍ରଦାନ କରାଯିବା ନେଇ ସେବାୟତଙ୍କ ସହିତ ହୋଇଛି ବିଚାର ବିମର୍ଶ। ପ୍ରତିବର୍ଷ ରଥଯାତ୍ରା ପରେ ରଥଚକ, ପ୍ରଭା, ଗୁଜ ଆଦିକୁ ବିକ୍ରି ଉଦ୍ଦେଶ୍ୟରେ ଗୁଣ୍ଡିଚା ମନ୍ଦିରରେ ରଖାଯାଏ। ସେଗୁଡ଼ିକୁ ବିଭିନ୍ନ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ତଥା ଏୟାରପୋର୍ଟ ଏବଂ ରେଳ ଷ୍ଟେସନମାନଙ୍କରେ ରଖାଯିବା ପାଇଁ ପ୍ରସ୍ତାବ ଆସିଛି। ଏନେଇ ଏକ ସ୍ୱତନ୍ତ୍ର ଏସ୍ଓପି ଗଠନ କରାଯାଇ ଚକ ପ୍ରଦାନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
ବର୍ତ୍ତମାନ ଆଲୋଚନା କରାଯାଉଛି ଯେ ଫାଇନାଲ କରାଯାଇ ନାହିଁ। ମନ୍ଦିର ହେଉ କି ଅନ୍ୟାନ୍ୟ ଇନଷ୍ଟିଚ୍ୟୁସନ୍ ହେଉ କି ଆପଣଙ୍କର ଯେଉଁ ଜାଗାରୁ ଆପଣଙ୍କର କଳେବର ସମୟରେ ମହାପ୍ରଭୁଙ୍କର ଆସିଥିଲା, ସେସବୁ ଜାଗାକୁ ଦିଆଯିବ। କ'ଣ କେମିତି ଦିଆଯିବ, କ'ଣ ଦିଆଯିବ, ତାର କୌଣସି ସଠିକ୍ ଆଲୋଚନା ହୋଇନାହିଁ।
କେମିତି ଚକ ଜଗନ୍ନାଥଙ୍କ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ କାମରେ ଲାଗୁ, ଜଗନ୍ନାଥଙ୍କ ପ୍ରଚାର ପ୍ରସାର ହେଉ, ସେଇ ପାଇଁ ସେ ଚକ ଗୁଡ଼ିକ ବିଭିନ୍ନ ସଂସ୍ଥା, ଯେପରି ପ୍ରଥମେ ପ୍ରାୟୋରିଟି ଦିଆଯାଇଛି ଲୀଳାକ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର, ଅନ୍ୟାନ୍ୟ ମନ୍ଦିରମାନେ ଯେଉଁମାନେ ଅଛନ୍ତି, ତାପରେ ଗଭର୍ଣ୍ଣମେଣ୍ଟ ଫରେବୁଲ୍ ଗଭର୍ଣ୍ଣମେଣ୍ଟର ଟ୍ରଷ୍ଟ କିଛି, ଗଭର୍ଣ୍ଣମେଣ୍ଟ ସଂସ୍ଥା କିଛି ଏବଂ କିଛି କର୍ପୋରେଟ୍ ସଂସ୍ଥା, ସେମାନେ ଆପ୍ଲିକେସନ୍ ଦ୍ୱାରା ତା'ର କିଛି SOP ସ୍ଥିର କରାଯାଇଛି। ସେଇ ଅନୁସାରେ ସେମାନେ ସେ ଚକକୁ ଆପ୍ଲାଏ କରି ଆମେ ତାଙ୍କୁ ସେମିତି ହିଁ ଦେଇଦେବୁ।
ଚକଗୁଡ଼ିକ ରହିଥିବାରୁ ଏଗୁଡ଼ିକ ନଷ୍ଟ ହେବାର ଆଶଙ୍କା ପ୍ରକାଶ ପାଇଛି। ତେଣୁ ସେଗୁଡ଼ିକୁ ବ୍ୟବହାର କରିବା ତଥା ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଲକ୍ଷ୍ୟରେ ଏହି ଚକଗୁଡ଼ିକୁ ମାଗଣାରେ ପ୍ରଦାନ କରିବା ନେଇ ପ୍ରସ୍ତାବ ଦିଆଯାଇଛି। ବିଭିନ୍ନ ଅନୁଷ୍ଠାନ, ଲୀଳାକ୍ଷେତ୍ର, ଦାରୁସଂଗ୍ରହ ସ୍ଥାନ ଆଦିକୁ ଲଟେରୀ ମାଧ୍ୟମରେ ଏସବୁ ପ୍ରଦାନ କରାଯିବ।
ଆମର ଏଥରକ ପ୍ରଚାର ପ୍ରସାର ପାଇଁ ଯେଉଁମାନେ ଆପ୍ଲିକେସନ୍ ମାଧ୍ୟମରେ, ସେମାନଙ୍କର ଲଟେରୀ ମାଧ୍ୟମରେ ହେଉନା କାହିଁକି, ସେମାନଙ୍କୁ ଯିଏମାନେ କାଳେ କିଏ ରହିବ, ପକ୍ଷପାତିତା ନ ରହି ଆମେ ଲଟେରୀ ମାଧ୍ୟମରେ ସମସ୍ତଙ୍କୁ ଏଇଥରକ ଏଇ ରଥ ଚକ ଇତ୍ୟାଦି, ଗୁଣ ଗୁଜ ଇତ୍ୟାଦି ଆମେ ସମସ୍ତେ ସେଇ ଜିନିଷ ଦିଆଗଲେ ଭଲ ହେବ।
ତେବେ ପ୍ରତିବର୍ଷ ରଥଯାତ୍ରା ପରେ ତିନି ରଥରୁ ବାହାରୁଥିବା 42 ଗୋଟି ଚକ, ପ୍ରଭା, ଗୁଜକୁ ସେହି ବର୍ଷ ନିମିତ୍ତ ବିକ୍ରି ପାଇଁ ଉପଲବ୍ଧ ରହିବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଏବଂ ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।